ନମସ୍କାର, କାମେଶ୍ୱର ସାହୁ ଟିକିରି କହୁଛି, ସମାଜସେବୀ। ଆମ ଜାଗୁଡ଼ା ଝିଅ ରଚନା ସାହୁକୁ ନିର୍ମମ ଭାବେ ହତ୍ୟା କରାହେଇଛି। ସିମିଳିଗୁଡ଼ା ନିକଟସ୍ଥ ବେହେରାଗୁଡ଼ାରେ ତାର ବାହାଘର ହେଇଥିଲା। ତାର ନିର୍ମମ ଭାବେ ହତ୍ୟା କରାହେଇଛି। ଏପାଇଁ ପ୍ରଶାସନ ସମସ୍ତେ ନୀରବ ରହିଛନ୍ତି। ତା ପାଇଁ ବୋଲେ କୋଉଟା ହେଲେ ଗୋଟେ ଆମେ ଶାନ୍ତି ରାଲି, କେଣ୍ଡେଲ ରାଲି କରୁଛୁ। ସେଥିପାଇଁ ବୋଲି ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ସାମାନ୍ୟ ଯୌତୁକ ଟଙ୍କା ପାଇଁ ବୋଲିକି ଏତେ ବଡ଼ ପ୍ରାଣ ନେଇଗଲେ। ଆଜିକାଲି ଝିଅ ସଂଖ୍ୟା କମିଯିବାରୁ ପୁଣି ଆମ ଝିଅ ଗୋଟିକୁ ଦେଇଛନ୍ତି। କେତେ କଷ୍ଟରେ ଆମେ ସେ ଝିଅକୁ ବଢ଼େଇଥିଲୁ, କେତେ କଷ୍ଟରେ ପାଇଥିଲୁ, ତାକୁ ଏତେ ପାଠ ପଢ଼େଇଥିଲୁ, ତଥାପି ସେ ତାକୁ ବଞ୍ଚେଇ ପାରିଲୁନି। ଆମେ ନିର୍ମମ ଭାବେ ହତ୍ୟା କରିଦେଲେ। ଶାଶୁଘରେ ଦେବା କଥା ବୋଲି ଆମେ ଦେଇଥିଲୁ, କିନ୍ତୁ ଚଳିଛି ବୋଲି ଦେଇଥିଲୁ ଶାଶୁଘରକୁ। ଶାଶୁଘର ଯାଇକି 9 ମାସ ବର୍ଷେ ବି ରହିଲାନି, ତାର ପ୍ରାଣକୁ ମାରିଦେଲେ। ସମସ୍ତଙ୍କୁ ମୋର ନିବେଦନ, ଆଜି 5ଟା ସମୟରେ ସମସ୍ତେ ଉପସ୍ଥିତ ରହିବେ ବୋଲି ମୋର ନିବେଦନ।